ନମସ୍କାର, ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବନ୍ଧାକୋବିରେ ପିଆଜି, ଯାହାକୁ କି ଆପଣ ଗରମା ଗରମ ଏନ୍ଜୟ କରିପାରିବେ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବିର ପିଆଜି ବନେଇବା ପାଇଁ ସବୁଠୁ ପ୍ରଥମେ ଦରକାର ଆମକୁ କ'ଣ ନା ବନ୍ଧାକୋବି। ତ ଏଠି ମୁଁ ଫାଳେ ବନ୍ଧାକୋବି ନେଇଛି। ତାକୁ ଏବେ ପୁରା ଫାଇନଲି ଚପ୍ କରିବି। ଆପଣ ଯେତେ ପାରିବେ ସେତେ ପତଳା ସ୍ଲାଇସ୍ କରିକି ୟାକୁ କାଟି ନେବେ। ଏଠି ଦେଖିପାରୁଥିବେ, ବନ୍ଧାକୋବିକୁ ମୁଁ କାଟିକି ଗୋଟେ ବାଉଲରେ ରଖି ନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଲୁଣ ଦେବା ଦ୍ୱାରା ବନ୍ଧାକୋବିରେ ଯାହା ବି ପାଣି ଥିବ, ସେସବୁ ସେଥିରୁ ବାହାରିଯିବ। ତ ଏବେ ୟାକୁ 15 ମିନିଟ୍ ପାଇଁ କଭର୍ କରିକି ରଖିଦେବି। 15 ମିନିଟ୍ ପରେ ଏବେ ବନ୍ଧାକୋବିକୁ ଆମେ ଏମିତି ହାତରେ ଚିପୁଡ଼ି ନେବା ଅଳ୍ପ ଅଳ୍ପ କରିକି। ତ ଯାହା ବି ଯେଉଁ ଏକ୍ସଟ୍ରା ପାଣି ଥିବ, ସେଇଟା ବାହାରିଯିବ। ଯେହେତୁ ଆମେ ଆଗରୁ ଲୁଣ ପକାଇକି ରଖିଥିଲେ, ତ ଲୁଣ ପକାଇବା ଦ୍ୱାରା ତା ଭିତରୁ ସବୁ ପାଣି ଗୁଡ଼ା ବାହାରିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ବନ୍ଧାକୋବିରୁ କେତେ ପାଣି ବାହାରିଛି। ଏଠି ବି ଦେଖିପାରୁଥିବେ, ବନ୍ଧାକୋବି ଆଗ ଅପେକ୍ଷା ବହୁତ ସଫ୍ଟ ବି ହେଇଯାଇଛି। ଗୋଟେ ବାଉଲରେ ତାକୁ ରଖିନେଇଛି। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସ୍ଲାଇସ୍ କରିକି କାଟିକି ଦେଇଛି। ତା ସହିତ କଟା ଧନିଆ ପତ୍ର ଦେଇଛି, ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର କିଛି ଛଣାଛଣି ଜିନିଷ ହେଉ, ଭୃସଙ୍ଗ ପତ୍ର ବିନା ସବୁ ଅଧୁରା। ତ ଭୃସଙ୍ଗ ପତ୍ର ନିହାତି ପକାଇବେ। ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ଲୁଣଟା ଟିକେ ଦେଖିକି ଦେବେ, କାରଣ ଆମେ ଆଗରୁ ବି ବନ୍ଧାକୋବିରେ ଲୁଣ ପକାଇଥିଲୁ। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବି ଛେଚା ରସୁଣ। ଆଉ ବାଇଣ୍ଡିଂ କରିବା ପାଇଁ ଏଥିରେ 2 ଚାମଚ ମଇଦା, ତା ସହିତ 2 ଚାମଚ ବେସନ ଦେଇଦେବି। ଏବେ ସବୁକୁ ଦେଇସାରିବା ପରେ ହାତରେ ଆମେ ଭଲସେ ଗୋଳେଇ ନେବା। ଗୋଳେଇବା ପରେ ଦେଖନ୍ତୁ, ଟିକେ ବ୍ୟାଟର୍ ମୋର ପତଳା ଲାଗୁଛି, ତ ସେଥିପାଇଁ ଏଥିରେ ଆଉ ଗୋଟେ ଚାମଚ ବେସନ ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ବେସନ ଜାଗାରେ ଚାଉଳ ଗୁଣ୍ଡକୁ ବି ଆଡ଼୍ କରିପାରିବେ। ତ ଏବେ ଭଲସେ ମୁଁ ଗୋଳେଇ ନେବି। ଏଠି ଆମର ବନ୍ଧାକୋବି କଟଲେଟ୍ ପାଇଁ ମିକ୍ସଚର୍ ତିଆରି ହେଇଗଲା। ଏବେ ଯିବା ଆମେ ଛାଣିବା ଏହାକୁ। ପ୍ରଥମେ ଆମେ ଟିକେ ପାଣି ହାତ ହେଇଯିବା, କାରଣ ଶୁଖିଲା ହାତରେ କଲେ ବ୍ୟାଟର୍ ଆମର ହାତରେ ଲାଗିକି ରହିବ। ତ ପାଣି ହାତ ହେଇକି ସେଥିରୁ କିଛି ଆଣିକି ଆମେ ଏମିତି ବରା ସେପ୍ର ଦେବା। ଏଠି ଆଉ ଗୋଟେ ବି ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ତ ଏଇଭଳି ଭାବରେ ଆମେ ସବୁ ମିକ୍ସଚର୍ର ଆମେ କଟଲେଟ୍ ବନେଇକି ବା ବରା ସେପ୍ର ବନେଇକି ରଖିଦେବା ଗୋଟେ ପ୍ଲେଟ୍ରେ। ଏବେ ଆମର ଏଠି କଟଲେଟ୍ର ସେପ୍ ବନେଇକି ରଖିଦେଇଛି ପ୍ଲେଟ୍ରେ। ତ ଏବେ ୟାକୁ ଆମେ ଛାଣିବା। ସେଥିପାଇଁ ଆଗରୁ ତେଲକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିନେଇଥିଲି। ଏବେ ଗୋଟି ଗୋଟି କରି ସବୁ କଟଲେଟ୍ ଆମେ ଛାଣି ନେବା। କଡ଼େଇରେ ଯେତିକି ଜାଗା ଧରିବ ସେତିକି ହିଁ ଦେବେ, ନହେଲେ ଭଲସେ କୋବି ଆମର ଛାଣି ହେବ ନାହିଁ। ଉପରୁ କ୍ରିସ୍ପି ହେଇଯାଇଥିବ, କିନ୍ତୁ ଭିତର ହେଇନଥିବ। ଦେଖନ୍ତୁ, ଆମର ବରାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ତାକୁ ଆମେ ଆର ପଟକୁ ଲେଉଟେଇକି ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ବରାର ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆକୁ ଆଉ ବେଶୀ ସମୟ ଫ୍ରାଏ କରିବାନି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ କଟଲେଟ୍ ସବୁ ଛାଣି ନେବା। ଆଉ ମନେ ରଖିଥିବେ, ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିକି ଛାଣିବେ। ହାଇ ଫ୍ଲେମ୍ରେ ରଖିଲେ ଉପର ତ ହେଇଯାଇଥିବ, କିନ୍ତୁ ଭିତର ଜମାରୁ ବି ହେଇନଥିବ, ଖାଇବାକୁ ଜମାରୁ ବି ଭଲ ଲାଗିବନି। ଧ୍ୟାନ ରଖିକି ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ହିଁ ସବୁକୁ ଛାଣି ନେବେ। ତ ଏଠି ଦେଖନ୍ତୁ, ଆମର କୋବିର ପିଆଜି ବା କଟଲେଟ୍ ସବୁ ଛାଣିକି ଏଠି ରଖିନେଇଛି। ଉପରୁ ଦେଖନ୍ତୁ, ଯେମିତି କ୍ରିସ୍ପି ଦେଖାଯାଉଛି, ଭିତରେ ବି ସେମିତି ସଫ୍ଟ ବନିଥିଲା। ତ ଏମିତି କିଛି ଛଣାଛଣି ହେଲେ ଗରମା ଗରମ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଘରେ ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା, ମୋ ସହିତ ତା'ର ମତାମତ ଭିଡ଼ିଓର କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ।